ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଦୀପାବଳି ଭେଟି। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ଅଧିକ ଏମ୍ଏସ୍ପି ଦର କ୍ୱିଣ୍ଟାଲ ପିଛା 500 ଟଙ୍କା ମସୁରୀ ଫସଲ ଉପରେ ବଢ଼ାଯାଇଛି। ସେପରି ସୋରିଷର ଦାମ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ପାଇଛି। କୁସୁମ ମୂଲ୍ୟରେ କ୍ୱିଣ୍ଟାଲ ପିଛା 209 ଟଙ୍କା, ଗହମରେ 110 ଟଙ୍କା, ଚଣାରେ 105, ଯ ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ହାନି ହୋଇଛି। ଏବେ ମୋଦି ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଥିବାରୁ ଚାଷୀଙ୍କୁ ସହାୟତା ମିଳିବ ବୋଲି କୁହାଯାଉଛି। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଶସ୍ୟ ଉପରେ ଭିନ୍ନ ଭିନ୍ନ ମୂଲ୍ୟ ବଢ଼ିଛି କ୍ୱିଣ୍ଟାଲ ପିଛା, ଯାହା ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କର ଏକ ଦୀପାବଳି ଭେଟି ବୋଲି ବିବେଚନା କରାଯାଉଛି। ମସୁର ଡାଲିର ସର୍ବାଧିକ ମୂଲ୍ୟ 500 ଟଙ୍କା ବଢ଼ିଛି କ୍ୱିଣ୍ଟାଲ ପିଛା। ସୋରିଷରେ 400 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ମସୁର ଡାଲିରେ 500 ଟଙ୍କା, ସୋରିଷରେ 400, ଗହମରେ 110 ଆଉ ଚଣା ଉପରେ 105 ଟଙ୍କା କ୍ୱିଣ୍ଟାଲ ପିଛା ମୂଲ୍ୟ ବୃଦ୍ଧି ହୋଇଛି। ଏବର୍ଷ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଶସ୍ୟ ହାନି ହୋଇଛି, ଫସଲ ହାନି ହୋଇଛି। ଆଉ ଏ ସମୟରେ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରି। ରବି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି ହୋଇଛି। ଏବେ ଆସନ୍ତୁ ନଜର ପକାଇବା, କେନ୍ଦ୍ର ସରକାର ଏମ୍ଏସ୍ପି ଦର ବଢ଼ାଇବା ପରେ ରବି ଫସଲର ଦର କ୍ୱିଣ୍ଟାଲ ପିଛା କେତେ ଥିଲା ଆଉ ଏବେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପରେ ଶସ୍ୟ କ୍ୱିଣ୍ଟାଲ କେତେ ଦରରେ ପହଞ୍ଚୁଛି। ଗହମ 2015ରୁ 110 ଟଙ୍କା ବୃଦ୍ଧି ପାଇଛି, 2125 ଟଙ୍କା ହେଇଛି। ଯ 1635 ଟଙ୍କା ଥିଲା, ଏବେ 1735 ଟଙ୍କା ହେଇଛି। ଚଣା 5230 ଥିଲା, ଏବେ 5335 ହୋଇଛି। ମସୁର ଡାଲି 5500 ଥିଲା, ଏବେ 6000ରେ ପହଞ୍ଚିଛି କ୍ୱିଣ୍ଟାଲ ପିଛା। ସୋରିଷ 5050 ଟଙ୍କା ଥିଲା, 5450 ହେଇଛି। ତ ବିଭିନ୍ନ ସାମଗ୍ରୀର ଦର ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। ଏମ୍ଏସ୍ପି ବୃଦ୍ଧି ଗହମ ଉପରେ 110, ଯ ଉପରେ 100, ଚଣା ଉପରେ 105, ମସୁର ଉପରେ 500, ସୋରିଷ ଉପରେ 400, କୁସୁମ ଉପରେ 209 ଟଙ୍କା। କୁସୁମର 5441 ଟଙ୍କା ଥିଲା ଦର, ଯାହା 5650 ଟଙ୍କାକୁ ବୃଦ୍ଧି ପାଉଛି।